ରାଜଧାନୀରେ ଉଦଘାଟିତ ହୋଇଯାଇଛି ସଡକ ନିରାପତା ସପ୍ତାହ। ଏଣିକି ସବୁ ଟ୍ରାଫିକ୍ ଛକରେ ରହିବ ଫାଷ୍ଟଏଡ୍ ବକ୍ସ। ଟ୍ରାଫିକ୍ ଛକରେ ମୃତୟନ ଟ୍ରାଫିକ୍ ପୋଲିସ ଓ ଷ୍ଟୁଡେଂଟ୍ ଭଲୁ୍ୟଂଟିୟର ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ କିଭଳି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବେ ସେନେଇ ପ୍ରଶିକ୍ଷଣ ଦିଆଯିବ। ଏଥିସହ କମିଶନରେଟ୍ ପୋଲିସ ପକ୍ଷରୁ ୬ଟି ପିସିଆର ଭ୍ୟାନକୁ ଆମ୍ବୁଲାନ୍ସରେ ରୂପାନ୍ତର କରାଯିବ। ୩୧ତମ ଜାତୀୟ ସଡକ ସୁରକ୍ଷା ସଚେତନ ଦିବସ ଉପଲକ୍ଷେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହି ସୂଚନା ଦେଇଛନ୍ତି।
ଆମେ ଆଶା କରୁଛୁ କି wrong side driving, drunken driving, triple riding, helmet ଆଉ ସିଟ୍ ବେଲ୍ଟର ବ୍ୟବହାର କରିବା, ଗାଡ଼ି ଚଲାଇଲା ବେଳକୁ ମୋବାଇଲ ଫୋନ୍ର ବ୍ୟବହାର ନ କରିବା, ଏଇ ଯେଉଁ ରିସ୍କି ଜିନିଷ ଗୁଡ଼ାକ ଅଛି ସେଗୁଡ଼ାକ ଲୋକମାନେ ରାସ୍ତା ଉପରେ ନ କରନ୍ତୁ। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଲୋକମାନେ ଅଧିକ ସଚେତନ ହେବେ।
ତ ଆମ ମାନେ ହେଉଛି ଗୋଟେ ଜରିଆ, ଯେଉଁଟାକି ଆମେ ଆମ ଥ୍ରୁରେ ଚେଷ୍ଟା କରୁଛୁ କିଛି ସଚେତନ କରିବା ପାଇଁ। ନିଶ୍ଚୟ ଆପଣମାନେ ଟ୍ରାଫିକ୍ ରୁଲ୍ସ ମାନିବେ ବୋଲି ମୁଁ ଆଶା ରଖିବି।
ଏହି କାର୍ଯ୍ୟକ୍ରମ ଚଳିତ ମାସ ୧୭ ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିବର୍ଷ ସଡକ ଦୁର୍ଘଟଣାରେ ବହୁ ଲୋକଙ୍କର ଅକାଳରେ ପ୍ରାଣହାନୀ ଘଟୁଛି। ଅଧିକାଂଶ ଦୁର୍ଘଟଣାରେ ବହୁ ଯୁବକଙ୍କ ଜୀବନ ଅକାଳରେ ଝଡ଼ିପଡ଼ୁଛି। ଏହାସହ ଅନେକ ବୟସ୍କଙ୍କ ଜୀବନ ହାନି ବି ଘଟୁଛି। ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘରୋଇ ସହଭାଗିତାରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କାର୍ଯ୍ୟକ୍ରମ ଅବସରରେ ଘରୋଇ ସୁଜୁକି କମ୍ପାନୀ ପକ୍ଷରୁ ଟ୍ରାଫିକ୍ ପୋଲିସକୁ ପ୍ରଥମ ପର୍ଯ୍ୟାୟରେ ୩ଟି ଗାଡ଼ି ପ୍ରଦାନ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ କମ୍ପାନୀ ଆଉ ୩ଟି ଗାଡ଼ି ପ୍ରଦାନ କରିବ ବୋଲି ଟ୍ରାଫିକ୍ ଡିସିପି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସୁଜୁକି କମ୍ପାନୀର ବରିଷ୍ଠ ଅଧିକାରୀ ବୀରେନ୍ଦ୍ର ଧାୱନ ଓ ଟ୍ରାଫିକ୍ ଡିସିପିଙ୍କ ସହ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ସଠିକ୍ ଭାବରେ ଗାଡ଼ି ଚଳାଇବା, ସୁଖୀ ରହିବା, ଇଏ ହେଉଛି ଆଜିର ବାର୍ତ୍ତା। ଏବଂ ଆମେ ଜାଣିଛେ ଯେଉଁପରି ଭାବରେ ହେଇଛି, 38,000ରୁ ଉର୍ଦ୍ଧ୍ୱ ଲୋକ ଘଟଣା ହେଉଛି ଆମର ରାଜ୍ୟରେ ମରିଛନ୍ତି ଏବଂ ଯେଉଁଥିରେ 70 ଭାଗ ହେଉଛନ୍ତି କେବଳ ଯୁବକ। ତେଣୁ ଇଏ ହେଉଛି ସମସ୍ତ ଟ୍ରାଫିକ୍ ନିୟମ କିପରି ଭାବରେ ମାନିବା ଏବଂ ନିଜକୁ ନିଜେ ସୁରକ୍ଷିତ ରହିବା, ଇଏ ହେଉଛି ଉଦ୍ଦେଶ୍ୟ ହେଉଛି କାର୍ଯ୍ୟକ୍ରମ।
ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଆଉ ଟ୍ରାଫିକ୍ର ଯେତେ ସବୁ ନିୟମ ଅଛି ସବୁ ମାନନ୍ତୁ। ଆପଣ ଖୁସିରେ ରହିବେ, ଅନ୍ୟମାନଙ୍କୁ ଆଉ ଆପଣଙ୍କ ପରିବାରକୁ ବି ଖୁସିରେ ରଖିବେ।
ଏହି ଅବସରରେ ମହିଳାଙ୍କ ଦ୍ୱାରା ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଏଥିସହ ଓଡ଼ିଶା ରୋଡ୍ ସେଫ୍ଟି ସୋସାଇଟି ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ୨ର ମିଳିତ ସହଯୋଗରେ ଆୟୋଜିତ ଏହି ଶୋଭାଯାତ୍ରା କିଟ୍ କ୍ୟାମ୍ପସ୍ ନିକଟରୁ ବାହାରି ଚନ୍ଦ୍ରଶେଖରପୁର ଥାନା ପରିବହନ ବିଭାଗ ଡ୍ରାଇଭିଂ ଟେଷ୍ଟିଂ ପଡ଼ିଆଠାରେ ଶେଷ ହୋଇଥିଲା। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିବା ବେଳେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ପରିବହନ ଆୟୁକ୍ତ ସଞ୍ଜୀବ ପଣ୍ଡା, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଟ୍ରାଫିକ୍ ଡିସିପି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯମରାଜ ଏବଂ ଚିତ୍ରଗୁପ୍ତ ବେଶରେ କଳାକାରମାନେ ବେପାରୁଆ ଗାଡ଼ି ଚାଳନାର ଭୟାବହତା ସମ୍ବନ୍ଧରେ ନିଜର କଳା ପ୍ରଦର୍ଶନ କରିଥିଲେ। Bureau report, Konark news.